କେତେ ଦିନ ନ ଶୋଇ ରହିପାରିବେ? ନିଦ ପୂରା ନ ହେଲେ କ'ଣ ହୁଏ? ରାତିର ଗାଢ଼ ନିଦ ହେଉଛି ସାରା ଦିନର ଶକ୍ତି। ଭଲ ନିଦ ହୋଇଛି ମାନେ ଦିନସାରା ଫୁର୍ତ୍ତି ଲାଗିବ। ପ୍ରତିଦିନ ସଠିକ୍ ସମୟରେ ଶୋଇବା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଆଜିକାଲି ବ୍ୟସ୍ତବହୁଳ ଜୀବନଶୈଳୀରେ ମଣିଷ ଠିକ୍ ସମୟରେ ଶୋଇପାରୁନାହିଁ। ଅଳ୍ପ ସମୟ ଶୋଇବା କାରଣରୁ ବିଭିନ୍ନ ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି ସମସ୍ତେ। ଅନେକ ଡାକ୍ତରମାନଙ୍କ ମତରେ 2-4 ଦିନ ନ ଖାଇଲେ ଚଳିବ। ଟିକେ ଦୁର୍ବଳ ଲାଗିପାରେ, କିନ୍ତୁ ବିଶେଷ ଅସୁବିଧା ହେବନି। ହେଲେ ଭାବନ୍ତୁ, ଥରେ 4ରୁ 5 ଦିନ ଆଦୌ ନ ଶୋଇଲେ ଅବସ୍ଥା କ'ଣ ହେବ? ପୂରା ପାଗଳ ହୋଇଯିବ ମଣିଷ। ତେଣୁ ଖାଦ୍ୟଠାରୁ ବି ଅଧିକ ଜରୁରୀ ନିଦ। ରାତିର ଗାଢ଼ ନିଦ ହେଉଛି ସାରା ଦିନର ଶକ୍ତି। ଭଲ ନିଦ ହୋଇଛି ମାନେ ଦିନସାରା ଫୁର୍ତ୍ତି ଲାଗିବ। ଆଉ ରାତିରେ ଯଦି ମଣିଷ ଭଲରେ ନ ଶୋଇପାରିଲା, ତା ପରଦିନ ପୂରା ଦୁର୍ବଳ ଅନୁଭବ ହୁଏ। ହାଲିଆ ଲାଗିବ, କାମ କରିବାକୁ ଇଚ୍ଛା ହେବନି, ଚିଡ଼ଚିଡ଼ା ଲାଗିବା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ପୂରା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିବ। ଆଉ ଯଦି ଲଗାତାର ଭାବରେ ଅନିଦ୍ରା ଲାଗି ରହେ, ତେବେ ସ୍ମୃତିଶକ୍ତି ହ୍ରାସ ହେବା ସହିତ ରକ୍ତଚାପ, ଡାଇବେଟିସ୍ ପରି ରୋଗ ମଧ୍ୟ ହୋଇପାରେ। ତେଣୁ ଦିନକୁ 6ରୁ 8 ଘଣ୍ଟା ଶୋଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଶିଶୁ ଏବଂ ବୟସ୍କ ଲୋକ ଅଧିକ ସମୟ ମଧ୍ୟ ଶୋଇବା କଥା। ପ୍ରକାଶ ଥାଉକି, 1963 ମସିହାରେ ଏକ ବିଜ୍ଞାନ ପ୍ରୋଜେକ୍ଟ ସାରିବା ପାଇଁ କାଲିଫର୍ଣ୍ଣିଆର 17 ବର୍ଷୀୟ ରାଣ୍ଡି ଗାର୍ଡନର 11 ଦିନ 25 ମିନିଟ୍ ପର୍ଯ୍ୟନ୍ତ ନ ଶୋଇ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଏହାପରେ 1986ରେ ରବର୍ଟ ମ୍ୟାକଡୋନାଲ୍ଡ 18 ଦିନ ଓ ପ୍ରାୟ 22 ଘଣ୍ଟା ଶୋଇନଥିଲେ। ଆହୁରି ବହୁତ ଜଣ ମଧ୍ୟ ରେକର୍ଡ ଭାଙ୍ଗିଥିବାର ଦାବି କରିଥିଲେ, କିନ୍ତୁ 1997 ମସିହାଠାରୁ ଗିନିଜ୍ ୱାର୍ଲଡ ଅଫ୍ ଆହୁରି ବହୁତ ଜଣ ମଧ୍ୟ ରେକର୍ଡ ଭାଙ୍ଗିଥିବାର ଦାବି କରିଥିଲେ, କିନ୍ତୁ 1997 ମସିହାଠାରୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡଗୁଡ଼ିକ ଏସବୁ ସଫଳତାକୁ ଅନ୍ତର୍ଭୁକ୍ତ କରେ ନାହିଁ, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ନିଦ୍ରା ଅଭାବ ଏକ ପ୍ରକାର ରୋଗ ଆଉ ସ୍ୱାସ୍ଥ୍ୟ ପାଇଁ ବିପଦ ମଧ୍ୟ। କାଲିଫର୍ଣ୍ଣିଆ ୟୁନିଭର୍ସିଟିର ଶୋଇବା ବ୍ୟାଧି କେନ୍ଦ୍ରର ମୁଖ୍ୟ ଆଲନ୍ ଏଡୱିଙ୍କ ଅନୁଯାୟୀ, ଯେଉଁମାନେ ପର୍ଯ୍ୟାପ୍ତ ପରିମାଣର ଶୋଇପାରୁନାହାନ୍ତି, ସେମାନେ ଜାଗ୍ରତ ଥିବା ପରି ଦେଖାଯାଆନ୍ତି, କିନ୍ତୁ ସେମାନଙ୍କ ମସ୍ତିଷ୍କ ଅଜ୍ଞାତରେ ଏକ ପ୍ରକାର ଅସ୍ୱାଭାବିକ ଶୋଇବାକୁ ଯାଏ, ଅର୍ଥାତ୍ ମାଇକ୍ରୋ ଶୋଇବା ଅବସ୍ଥାରେ ରହିଥାଏ। ଅନିଦ୍ରା ପ୍ରଭାବରେ ଅସ୍ୱାଭାବିକ ପ୍ରୋଟିନ୍ ସେମାନଙ୍କ ମସ୍ତିଷ୍କରେ ଜମା ହେବା ଆରମ୍ଭ କରେ। ଧୀରେ ଧୀରେ ମସ୍ତିଷ୍କ କୋଷଗୁଡ଼ିକୁ ନଷ୍ଟ କରିବା ଆରମ୍ଭ କରେ। ଶରୀର ନଷ୍ଟ ହେବାକୁ ଲାଗେ ଏବଂ ଶେଷରେ ସେମାନଙ୍କର ମୃତ୍ୟୁବରଣ କରନ୍ତି। ଏହିପରି ରୋଗରେ ପୀଡ଼ିତ ରୋଗୀମାନେ ହାରାହାରି 18 ମାସରୁ ଅଧିକ ବଞ୍ଚିବାକୁ ସକ୍ଷମ ନୁହନ୍ତି। ତେଣୁ ବୟସ୍କ ବ୍ୟକ୍ତି 7ରୁ 9 ଘଣ୍ଟା ଶୋଇବା ଉଚିତ ଏବଂ ମଧ୍ୟବୟସ୍କମାନେ 7ରୁ 8 ଘଣ୍ଟା ଶୋଇବା ଉଚିତ।